ପୂର୍ବଥର ଭଳି।
ପୂର୍ବଥର ରିଜ୍ୟୁମ୍ ଭିଡ଼ିଓ, ଏଇଟା ଗୋଟେ ସର୍ଟ ମଟ ଭିଡ଼ିଓ ହେଉଛି।
ଏଇଟା ଆମର ଗୋଟେ ବହୁତ ଛୋଟ ଆୟୋଜନ ଗୋଟେ ହେଇଛି, ବେଶୀ ବଡ଼।
ଆଗେ ତୁ ମ୍ୟାରିନେଟ୍ କର, ଡେସ୍କ୍ରିପସନ୍ ପଛରେ। ଏବେ ମ୍ୟାରିନେସନ୍ ବାବୁ ପ୍ରୋଗ୍ରାମ ପୁରା ରେଡି। ଇଏ କେତେ ସମୟ ବାବୁ ରହିବ?
ଇଏ ଆମର ଅଧ ଘଣ୍ଟା ଘଣ୍ଟେ ରହିଲେ ବେଟର ହେଇଥାନ୍ତା।
କିନ୍ତୁ ସମୟ ଅଭାବ ଯୋଗୁଁ ଯୋଗୁଁ
ସମୟ ଅଭାବ ଯୋଗୁଁ ଆମେ ମ୍ୟାରିନେଟ୍ ବେଶୀ ସମୟ ରଖିପାରୁନୁ, ସେଥିପାଇଁ କ୍ଷମା ଚାହୁଁଛୁ। କିନ୍ତୁ ମୁଁ ଜାଣିବାରେ ବହୁତ ବେଟର ହବ।
ଆଙ୍କର ଟିକେ ବୁଦ୍ଧି ସୁଦ୍ଧି ଟିକେ ନାହିଁ। କୁହା ହେଲା ପାଣି ଢାଳିବାକୁ, ଦେଖନ୍ତୁ ପାଣି କୋଉଠି ଢାଳିଛି।
କହିଲା ବାଲିରେ ଢାଳିବ।
ବାଲି ଏଠି, ସେ ଢାଳିଛି ଏଇଠି। ନାରୁ, ତମର ବୁଦ୍ଧି କେବେ ଉଦୟ ହବ ନାରୁ?
ହବ, ଏଇ ପକୋଡ଼ା ଖାଇଲା ପରେ ଭାବୁଛି ହେଇପାରେ, କାହିଁକିନା ପକୋଡ଼ାଟା ହେଇଛି ସେଇଭଳିଆ, ଭାବୁଛି ବୁଦ୍ଧି ହବ।
ତେଲ ପକେଇ ଚାଲ।
ମାନେ କେମିତି ପକେଇଦବା? ମାନେ କଡ଼େଇ ନ ଗରମ ପକେଇଦବା, ମାନେ ଏମିତିଆ ବୁଦ୍ଧି ତମର। ମାନେ ଦେଖ, ଶିଖ ଟିକେ। କଡ଼େଇରେ ପାଣି ଅଛି, କହୁଛି ତେଲ ଢାଳ।
ହଁ?
ଦିଆସିଲି। ମୁଁ ଗଞ୍ଜେଇ ଟାଣୁଛି।
କ'ଣ କୁହାଯିବ ଆଜ୍ଞା? ଆ କେସଟା ସାବଧାନ ଇଣ୍ଡିଆରେ ପହଞ୍ଚେଇଲେ ହବ। ଭୁଲ ଭାଲ ଯୋଉ କରୁଛୁ ସେମିତି।
ପିଲା ଧରିକି ଫିଷ୍ଟ କରିବେ।
ହଁ।
ଏ ଫୁଟେଇ ଦବ, ବମ୍ ଫମ୍ ଫୁଟେଇ ଦବ। ହଉ, ସେ ଯାହା ହଉ, ଆମର ଚିକେନଟି ବର୍ତ୍ତମାନ ମ୍ୟାରିନେଟ୍ ହେଇଯାଇଛି। ଇଏ ରହିବ। ଆମର ତେଲ ଗରମ ଜାଗା ଯେହେତୁ ନାହିଁ, ଆମେ କ୍ଷମା ଚାହୁଁଛୁ।
ଆଉ ରଖିବାକୁ ଜାଗା କାହିଁ? ଇଏ ତ ଜାଗା ଅଛି, ଟାଇମ୍ ନାହିଁ।
ଟାଇମ୍ ତ ନାହିଁ, ଜାଗା ବି ନାହିଁ ଘୋଡ଼େଇବା ପାଇଁ ସେମିତି ମ୍ୟାରିନେଟ୍ ପାଇଁ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ତେଲ ଗରମ କରୁଛୁ କଡ଼େଇରେ।
ତେଲ ରେଡି, ଗ୍ୟାସ୍ ରେଡି, ସବୁ ରେଡି।
ମ୍ୟାରିନେଟ୍ ହେଇଥିବ।
ଗ୍ୟାସ୍ ମାଲିକ ନାହାନ୍ତି।
ଗ୍ୟାସ୍ ମାଲିକ ଡିଆସିଲି ଆଣିବାକୁ ଯାଇଛନ୍ତି।
ନାଇଁ, ଗ୍ୟାସ୍ ମାଲିକ ଯାଇଛନ୍ତି କଟକ ନା।
ସେ ମାଲିକ କଟକ ଯାଇଛନ୍ତି। ସେ ତାଙ୍କର କିଛି ମାନେ କାମ ଥିବ, ବ୍ୟକ୍ତିଗତ କାମ ଥିବାରୁ ସେ ଯାଇଛନ୍ତି। ତ ବର୍ତ୍ତମାନ ଆମେ ଆମ ଆରମ୍ଭ କରିବୁ। ତେଲ ଗରମ ହେବା ଭିତରେ ଏଇ ମ୍ୟାରିନେଟ୍ ଯେତିକି ହେଇଥିବ ହେଇଥିବ। ସେ ଯାହା ବି ହଉ, ଯେହେତୁ ପକୋଡ଼ାଟା ହେଇଛି, କେମିତି ହେଇଛି ଟିକେ କହିଦିଅ।
ଭାଇ, ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ।
ନାରୁ, ତତେ କେମିତି ଲାଗିଲା?
ହଁ, ଆଉ ଖାଇବା ରେଡି ହେଇଛି। ବର୍ତ୍ତମାନ ପକୋଡ଼ା ଆମର ରେଡି ହେଇଯାଇଛି।
ଯିଏ ଭିଡ଼ିଓ ଦେଖୁଛ, ଏଇଟା ଆମ ବବୁ, ଟୁଟୁ ନାଇଁ, ଅଜୁ, ମୁଁ ତମ ପଛପଟେ ଅଛି, ନାରୁ, ଏଇମାନଙ୍କ ସହଯୋଗରେ ହେଇଛି। ଟିକିଲି ଦେଇ ପୁଅ ଏଇଠି ବଇଛି।
ଏଇ ଗାଣ୍ଡିଆ ଗୁଣ ଆମର ଚୁରି।
ବାବୁ।
ସରି।
ସରି।